ମ୍ୟୁଜିକ। ପ୍ରବଳ ପ୍ରତାପୀ ବୀର ଦଶାନନଙ୍କର ଜୟ ହଉ। ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ ବୀର ଦଶାନନଙ୍କର ଜୟ ହଉ।
ନମଃ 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 ଶିବାୟ। ନମଃ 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 ଶିବାୟ। ନମଃ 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 ଶିବାୟ। ଦିବ୍ୟ କୁଣ୍ଡଳ ଆରମୋଚନ ମସ୍ତକୋଜ୍ଜ୍ୱଳ ଲୋଳିତମ୍। ଗାନକୁଣ୍ଡଳ ନେତ୍ରମୁଜ୍ଜ୍ୱଳ, ଗାନକୁଣ୍ଡଳ ନେତ୍ରମୁଜ୍ଜ୍ୱଳ, ଚନ୍ଦ୍ରଶୀତଳ ଆଶିଷମ୍। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବସାଗରम्, ତ୍ରାହି ମାं ଶିବ, ତ୍ରାହି ମାं ଶିବ, ତ୍ରାହି ମାं ଶିବ ଶଙ୍କର। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶୂଳେନ ପାହି ନୋ ଦେବୀ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। କାଳରୂପା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି। ଭବ ଭବ ବଚନା ସର୍ବପୀଡ଼ୋଦ୍ଭ୍ୟା ବଜ୍ରଭୂବଦନା ଗାନ୍ଧାରା ରାଗପ୍ରିୟା ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ। ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ।
ଶିବବଲ୍ଲରୀ ବିରାଜମାନ ମୂର୍ଧନେ।
କିଶୋର ଚନ୍ଦ୍ରଶେଖରେ
ସନ୍ତତି
ପ୍ରମୋଦମାନ ମାନସେ
ମାନସେ।
ଉପାଗତଧୋରଣୀ ବିରୁଦ୍ଧ କ୍ୱଚିଦିଗମ୍ବର ବିନୋଦ ବସ୍ତୁଳି।
ପ୍ରଲିପ୍ତ
ପଦାମ୍ବ ସିନ୍ଦୁର ଜଗତ୍ତରୀ ମନୋବିନୋଦ ବିଭାଗ
ଭର୍ତ୍ତରି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମଃ ଶିବାୟ।
ଶମ୍ଭୋ।
ଜୟ ଶୂଳୀ ଶମ୍ଭୋ।
ଜୟ ଶୂଳୀ ଶମ୍ଭୋ।
ଜୟ ଶୂଳୀ ଶମ୍ଭୋ।
ହର ହର ମହାଦେବ।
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 ବୀରାଧି ବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜା ଦଶାନନ ରାବଣଙ୍କର
ଜୟ ହୋ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜା ଦଶାନନ ରାବଣଙ୍କର
ଜୟ ହୋ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜା ଦଶାନନ ରାବଣଙ୍କର
ଜୟ ହୋ।
ହ୍ୟାଲୋ। ଶାରଦୀୟ ଦୁର୍ଗା ପୂଜାର ଆଜି ପ୍ରଥମ ଦିବସରେ ମଞ୍ଚ ଉଦ୍ଘାଟନ କରିବା ପାଇଁ ଆମର କର୍ତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମଞ୍ଚ ଉଦ୍ଘାଟନ କରିବେ। ସୁକନ୍ୟା ପାତ୍ର, ପାଞ୍ଚାଳୀ ସାହୁ, ଜୟଶ୍ରୀ ବାବୁ, ଗୀତାଞ୍ଜଳି ବହିଦାର, ଗୀତାଞ୍ଜଳି ତ୍ରିପାଠୀ, ଦ୍ୱିତୀୟା ପାଣ୍ଡେ, ଧୀରାୟଣ ମେହେର, ଅନିମା ପଣ୍ଡା, ମୃତ୍ୟୁଞ୍ଜୟୀ ହୋତା, ପିଙ୍କି ଅଗ୍ରୱାଲ, ନମିତା ରାନୀ ପଣ୍ଡା, ବନ୍ଦା ବନ୍ଦର ଭୋଇ। ସମସ୍ତ ଅତିଥି ତଥା ସଭାପତି, ଉପସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି।
ମହାରାଜ, ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ସମସ୍ତ ଅତିଥି ମଞ୍ଚ ଉପରକୁ ଉପସ୍ଥିତ ହେଇସାରିଛନ୍ତି। ମହାରାଜ, ଆପଣ ଆଦେଶ ଦେଲେ ତାଙ୍କୁ ଉତ୍ତରୀୟ ସହିତ ସମ୍ବର୍ଦ୍ଧିତ କରିବା ହେବେ।
ଦେଉଛି ଆଦେଶ।
ଏବେ ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ସୁକନ୍ୟା ପାତ୍ର, ସୁକନ୍ୟା ପାତ୍ର। ଶ୍ରୀମତୀ ପାଞ୍ଚାଳୀ ସାହୁ, ଶ୍ରୀମତୀ ପାଞ୍ଚାଳୀ ସାହୁ। ଶ୍ରୀମତୀ ଜୟଶ୍ରୀ ବାବୁ, ଜୟଶ୍ରୀ ବାବୁ। ଗୀତାଞ୍ଜଳି ବହିଦାର। ଶ୍ରୀମତୀ ଗୀତାଞ୍ଜଳି ତ୍ରିପାଠୀ। ଦୁହିତା ପାଣ୍ଡେ। ଶ୍ରୀମତୀ ଝରଣା ମେହେର, ଝରଣା ମେହେର। ଶ୍ରୀମତୀ ଅଲିମା ପଣ୍ଡା। ଶ୍ରୀମତୀ ମୃଣ୍ମୟୀ ହୋତା, ମୃଣ୍ମୟୀ ହୋତା। ଶ୍ରୀମତୀ ପିଙ୍କି ଅଗ୍ରୱାଲ। ଶ୍ରୀମତୀ ନମିତା ରାଣୀ ପଣ୍ଡା। ଶ୍ରୀମତୀ ବନ୍ଦନା ଭୋଇ। ସୁଚିସ୍ମିତା, କୁମାରୀ ସୁଚିସ୍ମିତା।
ସନ୍ତୋଷ କୁମାର ପଣ୍ଡା। ଉପସଭାପତି ସୁଧାଂଶୁ ଶେଖର ଦାସ। ମହାରାଜ, ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ସମସ୍ତ ଅତିଥି ମଞ୍ଚାସୀନ ହେଇସାରିଛନ୍ତି ମହାରାଜ।
ବର୍ତ୍ତମାନ ଆଜି ଆମର ଯେ ଉପସ୍ଥାପକ ଗୁରୁ ଶ୍ରୀ ନୀଳାଞ୍ଚଳ ମେହେର, ଯାଙ୍କର ଲାଗି ଆମେ ସମସ୍ତେ ତାଙ୍କର ନେତୃତ୍ୱରେ, ତାଙ୍କ ଡାକରାରେ ଉପରେ ଉପସ୍ଥିତ ହେଇଛୁ। ଔପଚାରିକତାରେ ଭୁଲ ହେଇଛେ, ତାଙ୍କୁ ସମ୍ମାନିତ କରବାର ଜରୁରୀ ଅଛି। ଏଣୁ ମୁଁ ଆମର ମନ୍ଦିରର ସଭାପତି ମହୋଦୟଙ୍କୁ ଅନୁରୋଧ କରମି, ଆମ ଆଜିର ଉପସ୍ଥାପକ ଯିଏ ଶ୍ରୀଯୁକ୍ତ ନୀଳାଞ୍ଚଳ ମେହେରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ଆଜି ସମସ୍ତଙ୍କୁ ଦୁର୍ଗା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। ଜଗତଜନନୀ ମା ଦୁର୍ଗା ବିରାଜିତ ହୋଇଛନ୍ତି। 9 ଦିନ ଧରିକି ତା ପୂଜା ଚାଲିছে। ଆଜି ଚତୁର୍ଥ ଦିବସ। ଆମର ରାବଣ ଦରବାର କାଲି ଆରମ୍ଭ ହେବାର ଥିଲା। ପାଗ ଖରାପ ହେତୁ ପାଗ ଅନୁକୂଳ ନାଇଁ ରହିଲା, ସେଥିଲାଗି ଦିନେ ଘୁଞ୍ଚେଇ ଦିଆଗଲା। ଆଉ ଆଜି ରାବଣ ଦରବାରକୁ ଗୋଟେ ଖୁସି ଖବର, ନାରୀ ଶକ୍ତି ଯେଉଁମାନେ କର୍ତ୍ତା କର୍ତ୍ରୀ ବସିଥିଲେ ଆମ ଚୈତ୍ର ମାସରେ, ତାଙ୍କ ହାତରେ ଆଜି ଏଇ ରାବଣ ଦରବାର ଉଦ୍ଘାଟିତ ହୋଇଛି। ସେଥିପାଇଁ ମୁଁ ମା ମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣଙ୍କର ଏମିତି ଆଶୀର୍ବାଦ ସଦାବେଳେ ଏଇ ଦୁର୍ଗା ମନ୍ଦିର ପ୍ରତି ରହିଥାଉ। ଆଉ ଯେଉଁଭଳି ଭାବରେ ବିନିକା ଅଞ୍ଚଳବାସୀ ଏଇ ଦୁର୍ଗା ମନ୍ଦିରକୁ ନିଜ ହିସାବରେ ଭାବିଛନ୍ତି, ସମସ୍ତଙ୍କୁ ମା ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ମୁଁ ତ ବେଶୀ କିଛି କହିବିନି। ମା ମାନେ ଅଛନ୍ତି, ଏମିତି ଅଗଣିତ ସହସ୍ର ସଂଖ୍ୟାରେ ନାରୀ ଶକ୍ତିର ଜାଗରଣ ହଉ ବିନିକା ମାଟିରେ। ସମସ୍ତେ ଆସନ୍ତୁ, ସମସ୍ତେ ମିଳିମିଶି ବିନିକା ସହରକୁ ଗୋଟେ ସବୁଜ ସୁନ୍ଦର ସହର କରି ଗଢ଼ି ତୋଳିବା। ମାଙ୍କର ଆଶୀର୍ବାଦରେ ସମସ୍ତଙ୍କର ଭାଇଚାରା ସୃଷ୍ଟି କରିବା, ଭ୍ରାତୃତ୍ୱଭାବ ସୃଷ୍ଟି କରିବା। ଏଇ ମନ୍ଦିର ବିନିକାରେ ଯେମିତି ଗୋଟେ ମୁଖଶାଳା ହେବ, ସମସ୍ତେ ଆଜି ପ୍ରତିଜ୍ଞା କରୁ। ମାଙ୍କର ଆଶ୍ରିତ ହେଇକି ସମସ୍ତେ ଆଜି ଶପଥ ନେଉ, ଏଇ ମନ୍ଦିରର ମୁଖଶାଳା ହଉ ବିନିକାର। ସେଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବି। ଆସନ୍ତୁ ସମସ୍ତେ ମିଳିମିଶି ମାଙ୍କର ଗୁଣଗାନ କରିବା, ମାଙ୍କର ଆଶ୍ରିତ ହେବା, ଭକ୍ତି ରସରେ ପ୍ରଭାବିତ ହେବା। ଜୟ ମା ଦୁର୍ଗା। ମୁଁ କହିବି ଜୟ ମା ଦୁର୍ଗା, ଜୟ ମା ଦୁର୍ଗା କହିବି ଟିକେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଆଜି ମାତୃଶକ୍ତି ଉପସ୍ଥିତ ହୋଇଛନ୍ତି ରାଜ ଦରବାରରେ।
ଧନ୍ୟ ହୋଇଛି ଲଙ୍କେଶ୍ୱର। ବର୍ତ୍ତମାନ ଆଦେଶ ଦଉଛି, ସସମ୍ମାନ ମାତୃଶକ୍ତି ସମସ୍ତଙ୍କୁ ଘେନି ଯାଅ ଅତିଥିଶାଳା ଏବଂ ଗୋଟେ ଫଟୋ ହେବା ପାଇଁ ଚାହୁଁଛନ୍ତି ନିଶ୍ଚୟ। ମହାମନ୍ତ୍ରୀ।
ମହାରାଜ।
ଲଙ୍କେଶ୍ୱର ନାମେ ବିଦିତ ମୋ ଏ ଧରା ଧାମରେ। ପିତା ମୋ ବିଶ୍ରବା ଋଷି, ମାତା ମୋ ନିକଷା। ରାକ୍ଷସୀ ଗର୍ଭରୁ ଜାତ ମୋହି, ତନୁ ମୋର ଶୁଦ୍ଧ ରାକ୍ଷସରେ ଗଢ଼ା, ଗଢ଼ା, ଗଢ଼ା। ଅଦ୍ୱିତୀୟ ପଣ୍ଡିତ ଶ୍ରେଷ୍ଠ ବ୍ରାହ୍ମଣ ବିଶ୍ରବା ଋଷି ପିତା ଯେ ମୋହର। ବିଶ୍ରବାନନ୍ଦନ ନାମେ ବିଦିତ ମୋ ଏ ମହିମଣ୍ଡଳେ। ଭ୍ରାତା କୁବେର ଠାରୁ ପ୍ରାପ୍ତ କରିଛି ସ୍ୱର୍ଣ୍ଣମୟୀ ଏ ଲଙ୍କା କଟକ। ପ୍ରାପ୍ତ କରିଛି ମୋ ପୁଷ୍ପକ ବିମାନ। ଆସ, ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ ତରଙ୍ଗ। ପୂର୍ବ ମାର୍ତ୍ତଣ୍ଡ ହୋଇଯାଉ ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ, ଅବା ଶୈଳ ଶିଖେ ପଦ୍ମ ହେଉ ପ୍ରସ୍ଫୁଟିତ, ପ୍ରସ୍ଫୁଟିତ। ଘନ ଅନ୍ଧକାରେ ଦେଉ ଶଶି ଦେଖା, ଶଶି ଦେଖା, ଶଶି ଦେଖା। ରାବଣ ଅହಂ ଅହಂ ନାସ୍ତି ନାସ୍ତି।
ଆପଣ ଠିକ କହିଛନ୍ତି ମହାରାଜ। ଆପଣ ହେଉଛନ୍ତି ସଚରାଚର ଅଧୀଶ୍ୱର ଲଙ୍କା କଟକେ।
ଆପଣ ହେଉଛନ୍ତି ଅଦ୍ୱିତୀୟ ଯୋଦ୍ଧା, ଅଦ୍ୱିତୀୟ ପଣ୍ଡିତ ଏ ଧରାଧାମରେ। ଆପଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛନ୍ତି ଜୟ। ବାହୁବଲେ ଜିଣିଛନ୍ତି ଅନେକ ରାଜନ। ନୃତ୍ୟ ପରେ ଖଟୁଛନ୍ତି ସମଗ୍ର ଦେବତା ମଣ୍ଡଳୀ। ଇନ୍ଦ୍ର, ରେ ମୂର୍ଖ ଦେବରାଜ ଇନ୍ଦ୍ର, ମହାମନ୍ତ୍ରୀ ପଦବୀରେ ନିଯୁକ୍ତି ଅଛି ମୁହିଁ ଲଙ୍କା କଟକେ। ଅଙ୍ଗେ ପ୍ରତି ଅଙ୍ଗେ ଆମର ରାକ୍ଷସର ରକ୍ତ ପ୍ରବାହିତ। ଆଦେଶ ପାଇଲା ମାତ୍ରେ ଅବିଳମ୍ବେ ଛୁଟିଯାଏ ରଣରଙ୍ଗ ସ୍ଥଳେ। ଶତ୍ରୁକୁ କରି ବିନାଶ, ପ୍ରତ୍ୟାବର୍ତ୍ତନ କରିଥାଏ ବିଜୟ କେତନ ଧରି। ନ ରହିବ ଆପଣଙ୍କ କାଳକଣ୍ଟକ। ଦେବ, ଦାନବ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ଶୁଣିବେ ଏକଜୁଟ ହେଇ ଏକମାତ୍ର ନାମ ଜପନ କରିବେ। ଓଁ ରାବଣାୟ ନମୋ ନମଃ।
ଇନ୍ଦ୍ର, ବରୁଣ, ରେ ମୂର୍ଖ ଦେବତା ମଣ୍ଡଳୀ, ଜାଣି ନାହିଁ ବୀର ଲଙ୍କେଶ୍ୱରଙ୍କ ବଳ ବୀର୍ଯ୍ୟ ପରାକ୍ରମ। ଯୋଉ ବୀର ଲଙ୍କେଶ୍ୱର ଇଚ୍ଛା କଲେ ନିମିଷ ମାତ୍ରକେ ନାଶି ପାରନ୍ତି ସୃଷ୍ଟି। ଯାହାଙ୍କର ପଦାର ଭାର ସହ୍ୟ କରି ନ ପାରି ସ୍ୱୟଂ ବସୁଧା କରେ ରକ୍ତ ଉଦ୍ଗାରଣ। ଯାହାଙ୍କ ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ। ଯାହାଙ୍କ ନାମ ଶ୍ରବଣ କରିଲା ମାତ୍ରକେ ଗଗନ ପବନ ହୁଅନ୍ତି ସ୍ତମ୍ଭୀଭୂତ। ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ ଏକତ୍ରିତ ଏକ ନାମ ଜପନ କରିବ, ଓଁ ଲଙ୍କେଶ୍ୱରାୟ ନମୋ ନମଃ।
ବୀରାଧିବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ଲଙ୍କାଧୀଶ୍ୱର, ମହାରାଜ ଦଶାନନଙ୍କର ଅଟେ ମୁହିଁ ଦୈତ୍ୟ ସେନା। ଯାହାର ନାମ ଅଟଇ ସେନାଧ୍ୟକ୍ଷ ପ୍ରହସ୍ତ। ରଣରଙ୍ଗ ମଧ୍ୟେ କରିଲେ ଗୋଟିଏ ହୁଙ୍କାର, ଶତ୍ରୁ ହୋଇ ଭୟଭୀତ ଜୀବନ ବିକଳରେ କରେ ପଳାୟନ ରଣକ୍ଷେତ୍ର ଛାଡ଼ି। ଯିଏ ଥରେ କରିଲେ ଗୋଟିଏ ଗର୍ଜନ, କେତେ କେତେ ରଥୀ ମହାରଥୀ ଜୀବନ ବିକଳରେ ମୃତ୍ୟୁ ଭିକ୍ଷା କରନ୍ତି ପାଦ ତଳେ ମୋର। ମହାମନ୍ତ୍ରୀ।
ମହାରାଜ।
ଯସ୍ୟାଗ୍ରେ ତ୍ରାଟ ତ୍ରାଟ ତ୍ରୁଡ଼ୁତୁଡ଼ୁମବଳಂ ଟଂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ ଖୁଖୁ ଖୁଖୁ ଖୁକୁମಂ ଖଂ ଖଖಂ ଖಂ ଖଖಂ ଖಂ ଦଂସಂ ଡଂସಂ ଡୁଡଂସಂ ଡୁହି ଡୁହି ଚକିତಂ ଭୁପକ୍କಂ ଭୂପନାଳಂ କାୟସ୍ତ ବିପ୍ରଗାହେ ସବସତି ସତତಂ ପାତୁ ବଃ ଚନ୍ଦ୍ରଚୂଡ଼। ସಂ ଶବ୍ଦ ପୂର୍ବକ ଭୂଧାତୁ ଡୁ ପ୍ରତ୍ୟୟ ଅପାଦାନ ବାଚ୍ୟ କଲେ କେଉଁ ଶବ୍ଦ ନିଷ୍ପନ୍ନ ହୁଏ?
ଶମ୍ଭୁ ଶବ୍ଦ ମହାରାଜ।
ଶମ୍ଭୁ ଶବ୍ଦର ଅର୍ଥ?
ମଙ୍ଗଳ ବା କଲ୍ୟାଣ।
ଯାହା ପାଖରୁ ଆମେ ମଙ୍ଗଳ ବା କଲ୍ୟାଣ ପାଉ,
ସେ ହେଉଛନ୍ତି ଶିବ ଶମ୍ଭୁ।
ସେଇ ଦେବଦେବ ମହାଦେବ ଶିବ ଶମ୍ଭୁଙ୍କ ଉପରେ ଆଧାରିତ ସଙ୍ଗୀତ ନୃତ୍ୟର ଆସର ଖେଳିଯାଉ ରାଜ ଦରବାରେ। ବେନି ନୃତ୍ୟ ଦର୍ଶନ କରିବି ଆଜି ଶିବ ଶମ୍ଭୁଙ୍କର ସଙ୍ଗୀତ ଓ ନୃତ୍ୟ।
ଯଥାଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ହେ ମହାଦେବ, ହେ ସଦାଶିବ, କରୁଣା ସାଗର।
କରୁଣା ସାଗର।
କରୁ ବିନତି ହେ ପତି ତୁମରି ପୟର। ହେ ମହାଦେବ, ହେ ସଦାଶିବ, କରୁଣା ସାଗର। କରୁ ବିନତି ହେ ଶିବପତି ତୁମରି ପୟର। ଯାକୁ ଅରତେ ବିକଳ ଚିତ୍ତେ ଘେନ କର ଯୋଡ଼ୁଛୁ ତବ ଚରଣେ ଦିଅ ପଦେ ଶଙ୍କର ହେ ମନୋଧର ପାରେ କେ କର।
ହେ ବାବା ଶଙ୍କର, ହେ ବାବା ଶଙ୍କର, ହେ ବାବା ଶଙ୍କର, ହେ ବାବା ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତୁମ୍ଭକୁ କହିଲେ ପଙ୍ଗୁ ଲଙ୍ଘି ପାରେ ଗିରି, ନିଧନ ଯେ ଧନ ପାଏ ତୁମକୁ ସୁମରି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତୁମ୍ଭକୁ କହିଲେ ପଙ୍ଗୁ ଲଙ୍ଘି ପାରେ ଗିରି, ନିଧନ ଯେ ଧନ ପାଏ ତୁମକୁ ସୁମରି। ସାନି ଧନି ଧା ପ ଧ ପ ମ ପ ମ ଗ ମ ଗ ରେ ଗ ରେ ସା।
ବାବା ଶଙ୍କର, ବାବା ଶଙ୍କର, ହେ ବାବା ଶଙ୍କର।
ଭରି ଦିଅ ବାବା ସବୁରି ମନରେ ଅଶେଷ କରୁଣା ତମ। କୋଟି କଣ୍ଠେ ଆଜି ନିନାଦିତ ହେଉ ତୁମରି ଓଙ୍କାର ନାଦ। କୋଟି କଣ୍ଠେ ଆଜି ନିନାଦିତ ହେଉ ତୁମରି ଓଙ୍କାର ନାଦ, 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 ତୁମରି ଓଙ୍କାର ନାଦ।
ତା ଥଇ ଲଗ ଲଗ ଥଇ ତା ଥଇ ଲଗ ଲଗ ଥଇ ଧିନ୍ ତା ଧିନ୍ ତା ଧିନ୍ ତା ଗତି ତା ଧିନ୍ ତା ଧିନ୍ ତା ଧିନ୍ ତା ଗତି ତା ଥଇ ତା ଥଇ ତା ଥଇ ତା।
ହେ ମହାଦେବ, ହେ ସଦାଶିବ, କରୁଣା ସାଗର,
କରୁଣା ସାଗର,
କରୁ ବିନତି ହେ ଶିବପତି ତୁମରି ପୟର। ହେ ମହାଦେବ, ହେ ସଦାଶିବ, କରୁଣା ସାଗର, କରୁ ବିନତି ହେ ଶିବପତି ତୁମରି ପୟର। ଡାକୁ ଅରଟେ ବିକଳ ଚିତ୍ତେ ଘେନ ହେ ପ୍ରଣାମ। କର ଯୋଡୁଛୁ ତବ ଚରଣେ ଦିଅ ପଦେ ସ୍ଥାନ। ହେ ଭୋଳା ଶଙ୍କର, ହେ ଡମରୁଧର, ପାରେ ନାଗର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମହାମନ୍ତ୍ରୀ, ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ଦୁର୍ଭେଦ୍ୟ ଲଙ୍କା କଟକକୁ ଦୁଃସାହସ କରି ପ୍ରବେଶ କରିପାରିବ କି ଶତ୍ରୁକୁଳ ମୋର?
ନା ମହାରାଜ, ଏହା କେବେ ସମ୍ଭବ ନୁହେଁ। କୌଣସି ବି ଶତ୍ରୁ ପ୍ରବେଶ କରିପାରିବ ନାହିଁ ଲଙ୍କା କଟକେ।
ଜାଣେ ମହାମନ୍ତ୍ରୀ।
ମହାରାଜ।
ଅତଳ ତଳ ସାଗର, ସପ୍ତ ସିନ୍ଧୁ ଲଙ୍ଘିବାକୁ ନାହିଁ କେ ସମର୍ଥ। ସପ୍ତ ସିନ୍ଧୁ ପାରି ହେବା ପରେ ଦୁର୍ଗମ ପ୍ରାଚୀରୀ, ଦୁର୍ଗମ ପ୍ରାଚୀରୀକୁ ପ୍ରାନ୍ତ କଲା ପରେ ରହିଛି ଅଗମ୍ୟ ଅରଣ୍ୟ। ରାକ୍ଷସ ରାଜା ବୀର ଦଶାନନ କରୁଛି ରାଜୁତି ସ୍ୱର୍ଣ୍ଣମୟୀ ଲଙ୍କା କଟକେ। ଦେବଗଣ, 33 କୋଟି ଦେବତା ମଣ୍ଡଳୀ ଭୃତ୍ୟପଣ ଖଟୁଛନ୍ତି ପାଦ ତଳେ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା।
ରେ ମୂର୍ଖ ଦେବତା ମଣ୍ଡଳୀ, ବାରମ୍ବାର ପ୍ରତିଧ୍ୱନିତ ହେଉଛି ଦେବତା ମଣ୍ଡଳୀର ନାମ। ମହାମନ୍ତ୍ରୀ ଅଟେ ମୁହିଁ ଲଙ୍କା କଟକେ। ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ପ୍ରବାହିତ। ନିଶ୍ଚୟ ମହାରାଜ, ଉପସ୍ଥିତ ହେଲା ମାତ୍ରେ ସେଇ ଦେବତା ମଣ୍ଡଳୀ ନିଶ୍ଚୟ ନିହତ ହେବେ ମୋହରି ହସ୍ତରେ।
ଦେବଗଣ, ରେ ମୂର୍ଖ ଦେବତା ମଣ୍ଡଳୀ, ଭାବିଅଛ ନିଜକୁ ବଳିଆନ ବୋଲି। ସେନାଧ୍ୟକ୍ଷ ଅଟେ ମୁହିଁ ଏ ଲଙ୍କା କଟକେ। ଯୋଉ ସେନାଧ୍ୟକ୍ଷର ଅସ୍ତ୍ର ଭେଦ କରିପାରେ ଶହ ଶହ ଯୋଜନ, ଯୋଉ ସେନାଧ୍ୟକ୍ଷର ପାଦ ଭାର ସହ୍ୟ କରି ନ ପାରି ସ୍ୱୟଂ ବସୁଧା କରେ ରକ୍ତ ଉଦ୍ଗାରଣ। ମୂର୍ଖ ଦେବତା ମଣ୍ଡଳୀ, ଜାଣି ନାହିଁ ବୀର ଦଶାନନଙ୍କ ବଳ ବୀର୍ଯ୍ୟ ପରାକ୍ରମ। ଏକ ଛତ୍ର ଶାସନ କରିବେ କେବଳ ବୀର ଦଶାନନ। ସ୍ୱର୍ଗର ଦଶାନନ, ମର୍ତ୍ତ୍ୟର ଶତାନନ, ଏକ ଛତ୍ର ଶାସନ କରିବେ କେବଳ ବୀର ଦଶାନନ।
ରେ ଅର୍ବାଚୀନ ଦେବତା ମଣ୍ଡଳୀ, ଲଜ୍ଜା ନାହିଁ ମୁଖେ ତମ, ଭୃତ୍ୟପଣେ ଖଟୁଅଛ ଦଶାନନ ପାଦ ତଳେ। ହେଲେ ବାରମ୍ବାର କୂଟଚକ୍ର କର ଦଶାନନ ବିରୁଦ୍ଧରେ। ଏ ଲଙ୍କା କଟକରେ ସେନାଧ୍ୟକ୍ଷ ପଦବୀରେ ରହିଅଛି ସେନାପତି ପ୍ରହସ୍ତ। କେବଳ ମହାରାଜଙ୍କର ଆଦେଶକୁ ଅପେକ୍ଷା। ଆଦେଶ ପାଇଲା ମାତ୍ରକେ ମୋର ଏଇ ଏକ ଅସ୍ତ୍ରାଘାତେ 33 କୋଟି ଦେବତା ମଣ୍ଡଳୀଙ୍କ ନାଶିବି ପ୍ରାଣ। ଆଉ ଫିଙ୍ଗି ଦେବି ଗୋଟି ଗୋଟି କରି କୋକିଳ ଶ୍ୱାନ ଶୃଗାଳଙ୍କ ସମ୍ମୁଖେ।
ଏକ କୁନି ବାଳିକା ହର୍ଷିତା ବରାଇ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ମାଗିଛନ୍ତି ଆଦେଶ। ଦେଉଛି ଆଦେଶ ମା, ପ୍ରଜାମାନଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କର।
ଯଥା ଆଜ୍ଞା ମହାରାଜ।
ଚମତ୍କାର, ରହିଯା ମା।
ମହାରାଜ, ଏଇ କୁନି ବାଳିକାଙ୍କର ନୃତ୍ୟରେ ଖୁସି ହେଇ ଜଣେ କଳାପ୍ରେମୀ 50 ଟଙ୍କା ପୁରସ୍କାର ଦେଇଛନ୍ତି ମହାରାଜ।
ଧନ୍ୟ ହେଲି। ପ୍ରଦାନ କର ତାକୁ। ରହିଯା ମା, ସେଠି ରହିଯା। ନା କଣ ମା? ତୋର ନାଁ କଣ?
ହର୍ଷିତା ବରାଇ।
ଏ ନୃତ୍ୟ କାହା ପାଖରୁ ଶିଖିଛ?
ଗୁରୁମା।
ଗୁରୁମା, ଚମତ୍କାର। ବୟସ ଅନୁସାରେ ନୃତ୍ୟ ଖୁବ ଚମତ୍କାର ପ୍ରଦର୍ଶନ କରୁଛ ମା। ଦୁର୍ଗାଙ୍କ ଉପରେ ଆଧାରିତ ନୃତ୍ୟ ପ୍ରଦର୍ଶନ କରୁଥିଲ। ଦୁର୍ଗେ ନିହନ୍ତି ଯା ନିତ୍ୟଂ ସା ଦୁର୍ଗା ପରିକୀର୍ତ୍ତିତା। ବିଘ୍ନ, ଭବବନ୍ଧ, କୁକର୍ମ, ଅତିରୋଗ, ମହାଭୟ ସମସ୍ତ ହରଣ କରନ୍ତି ମା ଦୁର୍ଗା। ସମସ୍ତ ଦୁଃଖ ତମର ହରଣ କରନ୍ତୁ, ମୋର ଏତିକି କାମନା। ଯାଅ ମା, ନିର୍ଭୟରେ ଯାଅ। କରୁଛି ଆଶିଷ ଯୁଗ ଯୁଗ ଧରି କଳା ବଞ୍ଚି ରହ। ମହାମନ୍ତ୍ରୀ।
ମହାରାଜ।
ରାଜନର୍ତ୍ତକୀ ନୃତ୍ୟ ପ୍ରଦର୍ଶନ କରିବା ଦେଉଛି ଆଦେଶ।
ଯଥାଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛ ରାଜନର୍ତ୍ତକୀ, ନୃତ୍ୟ ପରିବେଷଣ କର ରାଜ ଦରବାରେ।
ଏ କ୍ୟାମେରା ବାଲା ବାବୁ, ଫୋକସ କର। ଓଏ ମା, ଓଏ ମା, ଢୋଲର ତାଲେ ମୋହରେ ବଜା।
ତତେ ଦେଖି ପାଠ ପଢା ମୋର ବିଗିଡ଼ି ଗଲା।
ହେଲେ ମୁଇଁ କାଁ କରମି, କାହାର ପିଲା।
A for apple, B for ball, C for cat, D for doll.
A for apple, B for ball, C for cat, D for doll. ଆରେ A for ତାହେଲେ A for what? What?
ଆରେ ମଛଲି ଜଲ କି ରାନୀ ତୁଇ, ଆରେ ମଛଲି ଜଲ କି ରାନୀ ତୁଇ, ତତେ ଛୁଇଁ ହେଲେ ପାନି ପାନି ମୁଇଁ।
ମଛଲି ଜଲ କି ରାନୀ ମୁଇଁ, ମତେ ଛୁଇଁ ହେଲୁ ପାନି ପାନି ତୁଇ, ଛୁଇଁ ହେଲୁ ପାନି ପାନି ତୁଇ।
ରୂପ ମସ୍ତାନି ମୋର ଦିଲବର ଜାନି, ତୁଇ ଚମ୍ପା ଫୁଲ ସୁନ୍ଦରୀ ନନି। ଦେଖି ତୋର ଜବାନୀ ମନ ମୋର ସଜନୀ, ତୋର ଆଡ଼େ ହେଉଛେ ଟାନି।
ମୁଇଁ ରସବତୀ ସିନ୍ଦୁରି ଲିଟି, ମୁଇଁ ହୀରାକୁଦର ବିଜଲି ବତୀ। ଜନା ଜନତି ଛିଦେଲେ ପିଲା ଫଟ କରି ଯିବୁ ଫାଟି।
ମତେ ହସାଲୁ, ମତେ ଭସାଲୁ, ତୋର ଲାଗି ପାଗଲ ହେଲି ମୁଇଁ। ଆରେ ମଛଲି ଜଲ କି ରାନୀ ତୁଇ।
जल की रानी ମୁଇଁ, ମତେ ଛୁଇଁ ହେଲୁ ପାନି ପାନି ତୁଇ।
मछली जल की रानी ତୁଇ, ତୋତେ ଛୁଇଁ ହେଲି ପାନି ପାନି ମୁଇଁ, ପାନି ମୁଇଁ।
ପାନି ମୁଇଁ, ପାନି ମୁଇଁ।
ଖୁଶ ହୁଆ। ମହାମନ୍ତ୍ରୀ।
ମହାରାଜ।
ଜାଣେ ମହାମନ୍ତ୍ରୀ।
ମହାରାଜ।
33 କୋଟି ଦେବତା ମଣ୍ଡଳୀ ପରାଜିତ ଦଶାନନ ହସ୍ତେ।
ମହାରାଜ।
କରୁଛନ୍ତି କୁଟିଳ ଚକ୍ରାନ୍ତ। ଇନ୍ଦ୍ର, ଦେବରାଜ ଇନ୍ଦ୍ର ବୋଲି ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ହେଲେ ଶକ୍ତିହୀନ ଅଟେ ସେହି ଦଶାନନ ଆଗେ। ମହାମନ୍ତ୍ରୀ।
ମହାରାଜ।
ଅଛନ୍ତି କି ଦେବତା ଯୁଦ୍ଧ କରିବେ ଦଶାନନ ସଙ୍ଗେ ଏ ଧରା ଧାମରେ?
ନା ମହାରାଜ, ନାହିଁ କେହି ଯୋଦ୍ଧା ଯୁଦ୍ଧ କରିବା ନିମିତ୍ତ ବୀର ଦଶାନନେ।
ଇନ୍ଦ୍ର, ବରୁଣ, କୁବେର, ସମଗ୍ର ଦେବତା ମଣ୍ଡଳୀ ଏକତ୍ରିତ ହୋଇ ସମସ୍ତଙ୍କ ଶକ୍ତିକୁ କରିବ ଏକତ୍ର। ଏକା ଲଢ଼ିବ ବୀର ଦଶାନନ। ରେ ରେ ନିର୍ଲଜ ଦେବତା ମଣ୍ଡଳୀ, ଭୃତ୍ୟ ହୋଇ ଖଟୁଅଛ ପାଦ ତଳେ ମୋର। ତଥାପି ତଥାପି ସଂଗ୍ରାମରେ ରହିଛ କରିବାକୁ ବୀର ଦଶାନନ ସଙ୍ଗେ। ଏକତ୍ରିତ ହୋଇ କରୁଛ କୁଟିଳ ଚକ୍ରାନ୍ତ। ହେବ ଯେ ବିଫଳ ଦେବତା ମଣ୍ଡଳୀ। ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ହେବେ ଆତଯାତ, ସେ ପର୍ଯ୍ୟନ୍ତ ଭୃତ୍ୟ ହୋଇ ରହିଥିବ ଏ ଧରା ଧାମ।
ଇନ୍ଦ୍ର! ରେ ରେ ମୂର୍ଖ ଦେବରାଜ ଇନ୍ଦ୍ର, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଅଛୁ ମହାରାଜଙ୍କ ବିରୁଦ୍ଧରେ। ହେଲେ ମନେ ରଖ ଦେବରାଜ ଇନ୍ଦ୍ର, ଯେଉଁ ମହାରାଜ ଦଶାନନ ନିମିଷ ମାତ୍ରକେ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କ ଚକ୍ଷୁ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ଯାହାଙ୍କ ପଦାଘାତେ କମ୍ପଇ ଅମ୍ବର, ତୁ ପୁଣି କରିବୁ କୁଟିଳ ଚକ୍ରାନ୍ତ ମହାରାଜଙ୍କ ବିରୁଦ୍ଧରେ। ଆଦେଶ ଦିଅନ୍ତୁ ମହାରାଜ, ଅବିଳମ୍ବେ ଛୁଟି ଯିବି ରଣରଙ୍ଗ ସ୍ଥଳେ। ନ ମାନିବି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ନ ମାନିବି ଧର୍ମଶାସ୍ତ୍ର ନୀତି। ଗୋଟି ଗୋଟି ନିହତ କରି ପ୍ରତ୍ୟାବର୍ତ୍ତନ କରିବି ଲଙ୍କା କଟକ।
ଇନ୍ଦ୍ର! ରେ ରେ ମୂର୍ଖ ଦେବରାଜ ଇନ୍ଦ୍ର, ଜାଣି ନାହିଁ ବୀର ଦଶାନନଙ୍କ ବଳ ବୀର୍ଯ୍ୟ ପରାକ୍ରମ। ଯୋଉ ବୀର ଦଶାନନ ଇଚ୍ଛା କଲେ ନିମିଷ ମାତ୍ରକେ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କର ପଦାର ଭାର ସହ୍ୟ କରି ନ ପାରି ସ୍ୱୟଂ ବସୁଧା କରି ରକ୍ତ ଉତ୍କାରଣ, ଯାହାଙ୍କ ନାମ ଶ୍ରବଣ କରିଲା ମାତ୍ରକେ ଗଗନ ପବନ ହୁଅନ୍ତି ସ୍ତମ୍ଭୀଭୂତ। ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ। ଆଦେଶ ପାଇଲା ମାତ୍ରକେ ଅବିଳମ୍ବେ ଛୁଟିଯିବି ସେ ସ୍ୱର୍ଗପୁର। ନ ରଖିବି ପୁରାଣ ପୃଷ୍ଠାରେ ଦେବତା ମଣ୍ଡଳୀର ନାମ।
ଏ ଦେବତା ମାନେ, ଇ ଲଙ୍କା ଗଡ଼ା ମୁଇଁ ଗଲେ ବଢ଼େ ବୀର ଜାନିଛ? ଇ ଦୂତ ଯଦି ଚାହବା ସରପୁରକେ, ଇ ବର୍ଛା ଟିକ ଟିକ କରି, ଟିକ ଟିକ କରି, ଟିକ ଟିକ କରି ଭାଙ୍ଗି ରୁଚିକିରି ଚୁରମାର କରିଦେବା। ଏ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯଦି ମହାରାଜ ଆଦେଶ ଦେବେ, ଇ ବର୍ଛା ଥି ତୁମର ସରପୁରକେ ବର୍ଛା କାଢି ନେବି।
ନୀଳାଚଳ ବାବୁ କିଛି ଘୋଷଣା କରିବା ପାଇଁ ଚାହୁଁଛନ୍ତି, ଦଉଛୁ ଆଦେଶ।
ମହାରାଜ।
ଆସନ୍ତାକାଲି ଦିନ 12ଟା 30 ମିନିଟ ସମୟରେ ମା ଦୁର୍ଗାଙ୍କର ଅନ୍ନପ୍ରାଶନ ଅନ୍ନ ଦିଆଯିବ। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରସାଦ ଗ୍ରହଣ କରିବା ହେବେ।
ଆସନ୍ତାକାଲି ଦିନ 12ଟାରେ ସମସ୍ତ ପ୍ରଜାମାନଙ୍କ ପାଇଁ ମାତା ଦୁର୍ଗାଙ୍କର ଅନ୍ନ ପ୍ରଦାନ କରାଯିବ। ତେଣୁ ଯେଉଁ ସମସ୍ତ ପ୍ରଜାମାନ ଉପସ୍ଥିତ ହୋଇ ମାତା ଦୁର୍ଗାଙ୍କର ଅନ୍ନକୁ ଆଦର ସହିତ, ଭକ୍ତି ସହିତ ଗ୍ରହଣ କରିବେ, ଏ ହେଉଛି ଦଶାନନ ନିର୍ଦ୍ଦେଶ। ମହାମନ୍ତ୍ରୀ।
ମହାରାଜ।
ରାଜ ନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ଯଥାଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛରେ ରାଜନର୍ତ୍ତକୀ, ନୃତ୍ୟ ପରିବେଷଣ କର ରାଜ ଦରବାରେ।
ଦୁହି ଆଖିର କାଜଲ ଗାର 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 ଆଖିର ସୁନ୍ଦର ବଢ଼େଇ ଦେଉଛେ। ଫୁଲ ଗଜରା ଲାଗି ସିନାରେ ଲହରୀ ବେନି ଲହରୀ ମାରୁଛେ। ତୁଇ ସୁନ୍ଦରୀ କେ ସେ ବି ସୁନ୍ଦରୀ, ଲୁବଲୁ ଭାନି ତୁମେ ଦିଟା ପରି। ତୁଇ ସୁନ୍ଦରୀ କେ ସେ ବି ସୁନ୍ଦରୀ, ଲୁବଲୁ ଭାନି ତୁମେ ଦୁଇଟା ପରି। ତୁମ ଶାଗୁଆ ଶାଗୁଆ ଚୁଡ଼ିରେ ତଡ଼ପୁଛେ ଖନକୁଛେ ଆମକୁ ଦେଖି କରି। ତୁମର ଶାଗୁଆ ଶାଗୁଆ ଚୁଡ଼ିରେ ତଡ଼ପୁଛେ ଖନକୁଛେ ଆମକୁ ଦେଖି କରି।
ତମେ ଚୁଡ଼ିର ବାହାନାତେ ଗୁରା ହାତ କିଛି କରି ଫସେଇ ଦେବୁ ବୋଲି ଭାବୁଛ ଯଦି, ନାଇଁ ରେ ନାଇଁ।
ତୁମେ ନାଇଁ ନାଇଁ କହିଲେ ବି ନାଇଁ କି ହଁ ଅଛି ପୁରା ଲୁକି କରି।
ଶାଗୁଆ ଶାଗୁଆ ଚୁଡ଼ିରେ ଲାଗୁଛେ ରସୁଛେ ତମକୁ ଦେଖି କରି।
ଓ ଲାଗି ସାଜି ସଜେଇ ସଜନି ହେଇ ତ ଭେଟି ଆସିଛ, କାଇଁ ଯେ ଫେର ମନର କଥା କେ ଛାତି ତଲେ ଲୋ ଲୁକେଇ ଦଉଛ। ଜାନି ଗଲୁ ବୁଝି ଗଲୁ ଆମକୁ କେତେ ଲୋ ଭଲ ପାଉଛ। ନୂଆ ବିହା ହେଲା ଲେଖେ ଲୋ ଚୁଡ଼ି ପିନ୍ଧି ଆମକୁ ଦେଖେଇ ହଉଛ।
ଆମର ମନ ଜାନୁଛେ ହାୟ, ମନେ ମନେ ସାଜୁଛୁ ତରାନୀ, ହେଲେ ଲାଜେ କହୁ ଆମେ ନାଇଁ ରେ, ନାଇଁ ରେ ନାଇଁ।
ତୁମେ ନାଇଁ ନାଇଁ କହିଲେ ବି ନାଇଁ କି ହଁ ଅଛି ପୁରା ଲୁକି କରି।
କୁଆରୀ ସୁନ୍ଦରୀ ମନ ତଡ଼ପୁଛେ ତରସୁଛେ ଦୂରେ ରହି କରି।
ଚୁଡ଼ିରେ ତଡ଼ପୁଛେ, ଖନକୁଛେ ଆମକୁ ଦେଖି କରି।
আমার ଶାଗୁଆ ଶାଗୁଆ ଚୁଡ଼ି ଖନକୁଛେ, ଛନକୁଛେ ତୁମରି
ଖନକୁଛେ ତୁମର ଶାଗୁଆ ଶାଗୁଆ ଚୁଡ଼ିରେ।
ମହାମନ୍ତ୍ରୀ ଶୁକ।
ମହାରାଜ।
ଦୁର୍ଭେଦ୍ୟ ଲଙ୍କା କଟକରେ ଏପର୍ଯ୍ୟନ୍ତ କୌଣସି ଶତ୍ରୁ ପ୍ରବେଶ କରିବା ପାଇଁ ଦୁଃସାହସ କରିଛି କି?
ନା ମହାରାଜ, ଏ ପର୍ଯ୍ୟନ୍ତ କୌଣସି ଶତ୍ରୁ ଦୁଃସାହସ କରିନାହିଁ, ପ୍ରବେଶ କରିନାହିଁ ଲଙ୍କା କଟକ।
ମହାମନ୍ତ୍ରୀ ସାରଣ।
ମହାରାଜ।
ଯଦି କୌଣସି ଶତ୍ରୁ ପ୍ରବେଶ କରେ, କି ପ୍ରତିକାର କରାଯିବ, ପ୍ରକାଶ କର ସମ୍ମୁଖେ ମହାରାଜ।
ଯଥାଦେଶ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ମହାରାଜ। ଯେକୌଣସି ଶତ୍ରୁ ପ୍ରବେଶ କରିଲେ ନିଶ୍ଚୟ ନିହତ ହେବ ମୋହରି ହସ୍ତ।
ସେନାଧ୍ୟକ୍ଷ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତରେ ପରିପୂର୍ଣ୍ଣ ଦୁର୍ଭେଦ୍ୟ ଲଙ୍କା କଟକ। ତଥାପି ଶତ୍ରୁକୁ ନ୍ୟୁନ ମନେ କରିବା ନୁହେଁ ଉଚିତ। କୌଣସି ମୁହୂର୍ତ୍ତରେ ଶତ୍ରୁ ପ୍ରବେଶ କରିପାରେ। ପଦକ୍ଷେପ ନେବା ପାଇଁ କି ବ୍ୟବସ୍ଥା କରିଛ, ପ୍ରକାଶ କର ସେନାଧ୍ୟକ୍ଷ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ। ଯେତେ ଦିନ ପର୍ଯ୍ୟନ୍ତ ଏ ସେନାଧ୍ୟକ୍ଷର ଶରୀରରେ ଶେଷ ରକ୍ତବିନ୍ଦୁ ରହିଅଛି, ଦୁର୍ଭେଦ୍ୟ ଲଙ୍କା କଟକକୁ କେହି ଶତ୍ରୁ ନ ପାରିବେ କରିଣ ପ୍ରବେଶ। ଯଦି ବା କରଇ ପ୍ରବେଶ ଦୁର୍ଭେଦ୍ୟ ଲଙ୍କା କଟକରେ, ତାହେଲେ ବିଶାଳ ପ୍ରାଚୀର ରୂପୀ ହୋଇ ଛିଡ଼ା ହୋଇବ ଏ ସେନାଧ୍ୟକ୍ଷ ପ୍ରହସ୍ତ।
ଜାଣେ ପ୍ରହସ୍ତ।
ମହାରାଜ।
ଶକ୍ତି ଓ ସାମର୍ଥ୍ୟ ରହିଛି ଶରୀରେ ତୁମର। ରାକ୍ଷସ ଶରୀରରେ ଗଢ଼ା ତୁମରି ଯେ ତନୁ ମନ ପୁଣ। ସେଇଥିପାଇଁ ସେନାଧ୍ୟକ୍ଷ ରୂପେ ବିବେଚିତ କରିଛି ମୁଁ ସ୍ୱର୍ଣ୍ଣମୟୀ ଲଙ୍କା କଟକେ।
ଧନ୍ୟ ହେଲି ମହାରାଜ।
କିନ୍ତୁ ସେନାଧ୍ୟକ୍ଷ।
ମହାରାଜ।
ଗୁପ୍ତଚର ପାଖରୁ ପାଇଛି ସମ୍ବାଦ, 33 କୋଟି, 33 କୋଟି ଦେବତା ମଣ୍ଡଳୀ ଏକତ୍ରିତ ହୋଇ ବିରୁଦ୍ଧାଚରଣ କରୁଛନ୍ତି ଲଙ୍କେଶ୍ୱର ବିରୁଦ୍ଧରେ। ତେଣୁ ନିଶ୍ଚୟ ନେବା ଆମ୍ଭେ ପ୍ରତିଶୋଧ। କି ଉପାୟ ନେବା ପ୍ରତିଶୋଧ, ପ୍ରକାଶ କର ସେନାଧ୍ୟକ୍ଷ, ସମ୍ମୁଖେ ମହାରାଜ।
ଆରେ ଆରେ ଦାନବ ଅରି ଅମର ମଣ୍ଡଳୀ, ବାରମ୍ବାର କୂଟ ଚକ୍ରରେ ମାତି ଅଛ ତୁମ୍ଭେ। ମହାରାଜଙ୍କ ବିରୁଦ୍ଧରେ କର କୂଟ ଚକ୍ର, ହେଲେ ସେନାଧ୍ୟକ୍ଷ ପ୍ରହସ୍ତ ରହିଅଛି ଏ ଲଙ୍କା କଟକେ। କେବଳ ଆଦେଶ, ଆଦେଶ ଆଉ କେବଳ ଆଦେଶ। ଆଦେଶ ପାଇଲା ମାତ୍ରକେ ସେନାଧ୍ୟକ୍ଷ ଦାନବାରୀ ଅମର ମଣ୍ଡଳୀଙ୍କ ଠାରୁ ନେବ ଚରମ ପ୍ରତିଶୋଧ।
ଜାଣେ ସେନାଧ୍ୟକ୍ଷ, କୃତ୍ୟପଣେ ଖଟୁଥିବା ଦେବତା ମଣ୍ଡଳୀ ଅଟନ୍ତି ଶକ୍ତିହୀନ। କାହୁଁ ପାଇବେ ଶକ୍ତି ଓ ସାମର୍ଥ୍ୟ? ବିଶ୍ୱ ନନ୍ଦନ ମୁହିଁ ଏ ଧରା ଧାମରେ ତ୍ରିସନ୍ଧ୍ୟା ସାଧକ, ତ୍ରିଭୁବନ ବିଜୟୀ, ତ୍ରିକାଳଦର୍ଶୀ ରୂପେ ଅଟେ ବିବେଚିତ। ହେବେ କି ସମକକ୍ଷ ଦେବତା ମଣ୍ଡଳୀ ଦଶାନନ ସଙ୍ଗେ?
ଆରେ ଆରେ ଦେବତା ମଣ୍ଡଳୀ, ଦଶ ଜନ୍ମ ନେଲେ ସୁଦ୍ଧା ତୁମେ ମହାରାଜ ଦଶାନନର ସମକକ୍ଷ ନ ହୋଇପାରିବ।
ସେନାଧ୍ୟକ୍ଷ।
ମହାରାଜ।
ଖୁସି, ଏ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ରାଜନର୍ତ୍ତକୀର ନୃତ୍ୟ ବିନୃତ୍ୟ କରିବି ଦର୍ଶନ। ତନୁ ମନ ଶାନ୍ତ କରି ରାଜ ସିଂହାସନେ ହୋଇ ବିରାଜିତ, ଆପ୍ୟାୟିତ ହେବ ମନ ପ୍ରାଣ ମୋର।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ପିନି ମୁଡ଼ି ଖିରି ପିନି ପାରୁଛ ବଇଲି ତୁଲାରେ। କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଇଲି ତୁଲାରେ।
ବୋଲ ଗୋବିନ୍ଦ। ସୁନୀଲ।
ଏ ଅଳତା ମଖା, ପେଞ୍ଚାଟେ ମଖା, ମନ କରସି ସରତର ଟିକିଲି ମଖା। ସିମ୍ଫୋନିଆ ଦରପଣରେ ବୋଲ, ସିମ୍ଫୋନିଆ ଦରପଣ। ଦରପଣ ଢାଳି କହୁଛି ମତେ ଛି ଛି ସୁଲ ଫଗୁନ। ଚୋରା ପିରତିକେ ମନ ମୋର୍ ସଙ୍ଗାତ, ଚୋରା ପିରତିକେ ମନ। ପ୍ରେମ କଥା ନିଧି ରାନୀ କରି ଦେଖୁଛେ ହଜାର ସପନ। ଖିଆଲେ ଖିଆଲେ ମାଖୁଛେ ସିନ୍ଦୁର, କିଏ ଦେଖିଦେବା ଲାଗୁଛେ ଡର। ଖିଆଲେ ଖିଆଲେ ମାଖୁଛେ ସିନ୍ଦୁର, କିଏ ଦେଖିଦେବା ଲାଗୁଛେ ଡର। ଲାଗେ ରସିଆ ରହିଲା ଡକେନା। ଏ ଆମେ ସମଲପୁରିଆ ଫୁଲରେ, ଆମର କଥା ମୁହଁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଇଲି ତୁଲାରେ। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି ମୁଡ଼ି ଖିରି ପିନି ପାରୁଛ ବଇଲି ତୁଲାରେ। ଆମର କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଇଲି ତୁଲାରେ।
ମହାମନ୍ତ୍ରୀ, ଏକ ବିଶେଷ ଘୋଷଣା ମହାମନ୍ତ୍ରୀ।
ମହାରାଜ।
ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ।
ମହାରାଜ।
କଣ ମହାମନ୍ତ୍ରୀ?
ଅନ୍ନଦାନ।
ଅନ୍ନଦାନ। ଏବଂ ଏ ହେଉଛି ଲଙ୍କା କଟକ, ସ୍ୱର୍ଣ୍ଣମୟୀ ଲଙ୍କା କଟକ।
ମହାରାଜ।
ମୋର ସ୍ୱର୍ଣ୍ଣମୟୀ ଲଙ୍କା କଟକର ଜଣେ ପ୍ରଜା ସ୍ୱର୍ଣ୍ଣମୟୀ ଲଙ୍କା କଟକ ଠାରୁ ଯାଇ ଅନ୍ୟତ୍ର ଅନ୍ୟ ରାଜ୍ୟରେ ନିଜର ବ୍ୟବସାୟ ବା ଜୀବିକା ନିର୍ବାହ କରୁଛନ୍ତି।
ମହାରାଜ।
ତେଣୁ ଲଙ୍କେଶ୍ୱର ଦେଇଛି ଆଦେଶ, ଆସନ୍ତାକାଲି ଉପସ୍ଥିତ ରହି ଦିନ 12ଟାରୁ ଆରମ୍ଭ ହେବ ଅନ୍ନଦାନ ଏବଂ ସେଇ ପ୍ରଜା ସମସ୍ତ ପ୍ରଜାମାନଙ୍କୁ ମା ଦୁର୍ଗାଙ୍କ ଠାରେ ଭୋଗ ଲଗାଇ ଅନ୍ନଦାନ କରିବେ ଲଙ୍କେଶ୍ୱର ଆଦେଶରେ। ତେଣୁ ସମସ୍ତ ପ୍ରଜାକୁଳ ଉପସ୍ଥିତ ହୋଇ ମହାଆନନ୍ଦେ ଅନ୍ନ ପ୍ରସାଦକୁ ସମସ୍ତେ ଗ୍ରହଣ କରିବେ। ଏ ହେଉଛି ଦଶାନନ ନିର୍ଦ୍ଦେଶ।
ଯଥାଜ୍ଞା ମହାରାଜ। ମହାରାଜ, ମହାରାଜ।
କି ସମ୍ବାଦ ମହାମନ୍ତ୍ରୀ?
ଜନକ ରାଜା କରିଅଛି ସ୍ୱୟଂବର ସଭା। ହେଲେ ମହାରାଜ, ଚାରି ଉଣା ଲକ୍ଷେ ରାଜା କରିଛି ନିମନ୍ତ୍ରଣ, କିନ୍ତୁ ଆପଣଙ୍କୁ କରିନାହିଁ ନିମନ୍ତ୍ରଣ ମହାରାଜ।
କଣ କହିଲ ମହାମନ୍ତ୍ରୀ?
ମହାରାଜ।
ଜନକ ରାଜା କରିଛନ୍ତି ସ୍ୱୟଂବର ସଭା।
ମହାରାଜ।
ଚାରି ଉଣା ଲକ୍ଷେ ରାଜା କରି ନିମନ୍ତ୍ରଣ, ନିମନ୍ତ୍ରୀ ନାହିଁ ତ୍ରିଭୁବନ ବିଜୟୀ ବୀର ଦଶାନନ। ସ୍ୱୟଂବର ସଭାରେ କି ସର୍ତ୍ତ ରହିଛି ମହାମନ୍ତ୍ରୀ?
ସ୍ୱୟଂବର ସଭାରେ ଧନୁକୁ ଯିଏ କରିବ ଭଗ୍ନ, ସୀତୟା ସୁନ୍ଦରୀକୁ କରିବ ବିବାହ।
ଅତୀବ ସୁନ୍ଦର ମହାମନ୍ତ୍ରୀ।
ମହାରାଜ।
ଜନକ ରାଜା ନିମନ୍ତ୍ରଣ କରେ ନାହିଁ ବୀର ଦଶାନନ। ଆୟୋଜନ କରିଛନ୍ତି ସ୍ୱୟଂବର ସଭା। ଯିଏ ଭାଙ୍ଗି ବସିବ ଶରାସନ, ବିବାହ କରିବ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସୁନ୍ଦର ବସ୍ତୁକୁ ପ୍ରାପ୍ତ କରିବାକୁ ହେଲେ ନିମନ୍ତ୍ରଣର ଆବଶ୍ୟକ ନାହିଁ ମହାମନ୍ତ୍ରୀ।
ମହାରାଜ।
ନିଶ୍ଚୟ ଛୁଟି ଯିବି ମୁହିଁ ସ୍ୱୟଂବର ସଭାକୁ। ଉପସ୍ଥିତ ହେବି ଜନକ ସମ୍ମୁଖେ, ଭାଙ୍ଗିଦେବି ଜରାଜୀର୍ଣ୍ଣ ଶିବ ଶରାସନ, ବିବାହ କରିବି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ। ବିଳମ୍ବ କାହିଁକି ମହାମନ୍ତ୍ରୀ?
ମହାରାଜ।
ନିଶ୍ଚୟ ଯିବି ଏବେ, ନିଶ୍ଚୟ ମୁହିଁ ଜନକ ରାଜ୍ୟକୁ।
ହଇ ହୋ ଦୂତ।
ଆଜ୍ଞା।
ତମର ନାଁଟା କଣ?
ମୋର୍ ନାଁଟା?
ହଁ।
ମୁଇଁ ହଉଛେ ମହାରାଜଙ୍କର ଦୂତ।
ଆଚ୍ଛା।
ଜାନିଛ ମୋର୍ କାମ କାଣା ଯେ?
କାଣା?
ଏ ଜନକ ରାଜାର ଦୂତରେ ମୁଇଁ ତ, ଛାଡ଼ି ଦେ ପଥ। ଜନକ ରାଜାର ଦୂତରେ ମୁଇଁ ତ, ଛାଡ଼ି ଦେ ପଥ। ଆର୍ କାଣା ଜାନିଛ?
ଆର୍ କାଣା ଅଛେ?
ନାଁଟା ମୋହର ଅଟେ ଯୌବନ, ଅଟେ ଯୌବନ। ନାଁଟା ମୋହର ଅଟେ ଯୌବନ, ଅଟେ ଯୌବନ। ଆର୍ ସବୁବେଳେ ମୁଁ ଯୌବନରେ, ମତେ ଛାଡ଼ି ଦେ ପଥ।
ହଇ ହୋ ଦୂତ।
ଆଜ୍ଞା।
ସବୁ ତ କହେଲ, ତମର ଶକ୍ତିଟା କେତେ ଯେ ନାଇଁ କହେଲ ଯେ।
ମୋର ଶକ୍ତି?
ହଁ।
ଆରେ ବାଘର ସାଙ୍ଗେ ମୁଇଁ କରେ ତ ଲଢ଼େଇ ହୋ, କରେ ତ ଲଢ଼େଇ। ବାଘର ସାଙ୍ଗେ ମୁଇଁ କରେ ତ ଲଢ଼େଇ ହୋ, କରେ ତ ଲଢ଼େଇ। ବିଲେଇ ମାରୁଛେ ଲାତରେ, ମୁଇଁ ତ ଛାଡ଼ି ଦେ ପଥ।
ହଇ ହୋ ଦୂତ।
ଆଜ୍ଞା।
ତୁମେ ବିହା ହେଲ ନ?
ହଁ ଆଜ୍ଞା।
ବେଲେ ହେନ୍ତା ହେଲେ ତମର ଛୁଆ ପିଲା କେତେଟା ହୋ?
ମୋର ଛୁଆ ପିଲା କେତନିଟେ ଆଜ୍ଞା।
ଆଚ୍ଛା, କହ ତ ଟିକେ କେତେ ଯେ?
ଆରେ ଛୁଆ ପିଲା ମୋର ଅଟନ୍ତି 17, ଅଟନ୍ତି 17। ଆଜ୍ଞା। ଆରେ ଛୁଆ ପିଲା ମୋର ଅଟନ୍ତି 17, ଅଟନ୍ତି 17। ଆରେ ଝିଅ 10 ପୁଅ ସାତରେ, ମତେ ଛାଡ଼ି ଦେ ପଥ।
ଆଚ୍ଛା ଦୂତ।
ଆଜ୍ଞା।
ତମର ନାଁ କହେଲ, ତମର ଶକ୍ତି କହେଲ, ତମର ଛୁଆ ପିଲା କହେଲ। ଆଚ୍ଛା, ତୁମେ କାହିଁ ଆସିଛ ଯେ କିଛି ନା କହିଲ ଯେ?
ଆଜ୍ଞା, ମୁଇଁ ହଉଛେ ମହାରାଜା ଜନକ ମହାରାଜଙ୍କର ଦୂତ ହେ।
ଆଚ୍ଛା।
ଜନକ ମହାରାଜଙ୍କର ନିର୍ଦ୍ଦେଶ ଅଛେ।
ହଁ।
ଆଜି ସବୁ ରାଜ୍ୟମାନଙ୍କୁ ନିମନ୍ତ୍ରଣ କରାହେଇଛେ।
ଆଚ୍ଛା।
ସମସ୍ତେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଇ ରାଜସଭା ନ ସବେ ପ୍ରବେଶ ହେବେ ଆଜ୍ଞା।
ଆଚ୍ଛା।
କାଥି ଲାଗି ଜାନିଛ?
କାଥି ଲାଗି ଦୂତ?
ଆମର ଇ ଜନକପୁରେ ଆଜ ଗୋଟେ ବଢ଼େ ଆୟୋଜନ ହେବା।
ଇଏ ହେ ବୁଆ।
ଯେ ମହାରାଜ ସମସ୍ତଙ୍କୁ ଡାକିଛନ୍।
ହଁ।
ଯେ ଶିବଧନୁକେ ଭାଙ୍ଗି ପାରବା, ଯେ ଯଦି ବଲପୂର୍ବକ ଭାଙ୍ଗିଦେବା ବୋଲେ ସୀତା ମାକେ ତାକେ ହସି ହସି କରି, ହସି ହସି କରି, ହସି ହସି କି ହାତ ଧରେଇ ଦେମ ଆଜ୍ଞା। ଚାଷୀ ରେ ବୁଆ, ମହାରାଜ ଆଉଥିବେ, ମୋର କେତନି କେତେ କାମ ଅଛି। ଆର୍ ଗୁଟେ କଥା।
ହଁ।
ମିଥିଳା ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଅନୁରୋଧ କରାଯାଉଛେ, ଆଜି ମହାରାଜ ବଡ଼େ ଭୋଜି ଦଉଛନ୍। ସମସ୍ତେ ଭୋଜି ଖାଇବାର ଲାଗି ବୋଲେ ନିମନ୍ତ୍ରଣ ରହେଲା, ନିଶ୍ଚୟ ଆସିବେ ଆଜ୍ଞା ମାନେ।
ଆଚ୍ଛା।
ଭକ୍ଷସ୍ଥଳେ କୌସ୍ତୁଭ। ନାସାଗ୍ରେ ଗୟମତି କଙ୍କଣତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିଶ୍ଚନ୍ଦनं ସୁଲଳିतं କଣ୍ଠେ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିतं ଦୀୟତେ ଶ୍ରୀଗୋପାଳ ଚୂଡ଼ାମଣି। ଅଖଣ୍ଡମଣ୍ଡଳାକାର ବ୍ୟାପ୍ତଂ येନ ଚରାଚରଂ। ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ।
ମହାରାଣୀ।
ମହାରାଜ।
ଆଜି ଅତ୍ୟନ୍ତ ଖୁସିରେ ରହିଅଛି ଏହି ଜନକ ରାଜନ।
ହଁ ମହାରାଜ।
କାହିଁକି ଜାଣ ମହାରାଣୀ?
କାହିଁକି ମହାରାଜ?
ଆଜକୁ ଦୀର୍ଘ ଦିନ ହେଲା ମୋର କନ୍ୟା ସୀତାର ବାହାଘର ପ୍ରସ୍ତାବ ହେଉନଥିଲା।
ମହାରାଜ।
ତେଣୁ ମୁହିଁ ଆୟୋଜନ କରିଛି ସ୍ୱୟଂବର ସଭା।
ସ୍ୱୟଂବର ସଭା?
ହଁ ମହାରାଣୀ, ଏହି ସ୍ୱୟଂବର ସଭାକୁ ଚାରି ଉଣା ଲକ୍ଷେ ରାଜା କରିଅଛି ନିମନ୍ତ୍ରଣ।
ମହାରାଜ।
ଆଉ ଅଳ୍ପ ସମୟରେ ଗୋଟି ଗୋଟି ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମଗ୍ର ରାଜନ ମଣ୍ଡଳୀ ଉପସ୍ଥିତ ହେବେ ମୋର ମିଥିଳା ରାଜ୍ୟରେ।
ନିଶ୍ଚୟ ମହାରାଜ।
ହେଲେ ମହାରାଣୀ।
ମହାରାଜ।
ରାଜାମାନଙ୍କ ପାଇଁ ଖାଇବା ପାଇଁ, ବସିବା ପାଇଁ ସୁବ୍ୟବସ୍ଥା କରିଅଛ ତ ମହାରାଣୀ?
ହଁ ମହାରାଜ, ସବୁ ବ୍ୟବସ୍ଥା ହେଇଛି ମହାରାଜ। ରାଜାମାନଙ୍କ ପାଇଁ ଖାଇବା, ପିଇବା, ବସିବା, ଶୋଇବା ସବୁ ବ୍ୟବସ୍ଥା ହେଇଛି ମହାରାଜ।
ତୁମେ ଠିକ କହୁଛ ମହାରାଣୀ, ନିଶ୍ଚୟ ସୁବ୍ୟବସ୍ଥା କରିଥିବ, ଏଥିରେ ନିଃସନ୍ଦେହ। ଏଇ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଏକ ରାଜନୃତ୍ୟ ପରିବେଷଣ ହେଉ ଏହି ଦରବାର ମଧ୍ୟେ।
ହଁ ମହାରାଜ, ନିଶ୍ଚୟ ରାଜ ଦରବାରରେ ନର୍ତ୍ତକୀମାନେ ଆସି ନୃତ୍ୟ କରିବେ।
ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ମୁଇଁ ଛାଡ଼ିଦେଲି ଖାନା ପିନା। ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ମୁଇଁ ଛାଡ଼ିଦେଲି ଖାନା ପିନା। ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ମୁଇଁ ଛାଡ଼ିଦେଲି ଖାନା ପିନା। ଦିଲକେ କଲା ମୋର୍ ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲକେ କଲା ମୋର୍ ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ତାର ମଲକା ମଲକା ଅଟା ମଲକା କହିଦେସି ବାଉରା, ତାର ଝିଲସି ଝିଲସି ଆଖି ମିଟକା ଲାଗ୍ସି ମନ ଭରା। ତାର କଥା ଖାଲି ଭାବି ଭାବି ମଲି, ଦିଲକେ କଲା ମୋର୍ ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲକେ କଲା ମୋର୍ ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି।
ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମଗ୍ର ରାଜନ୍ୟ ମଣ୍ଡଳୀ ମାନଙ୍କୁ ନିମନ୍ତ୍ରଣ କରିଅଛ ତ ଦୂତ?
ହଁ ମହାରାଜ।
ତାହେଲେ ଠିକ ଅଛି ଦୂତ, ସସମ୍ମାନେ ଘେନି ଆସ ଶିବ ସରାସନ ସ୍ୱୟଂବର ସଭା ମଧ୍ୟେ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ଏକ ବିଶେଷ ଘୋଷଣା। ପ୍ରକୃତରେ ଶିବଧନୁକୁ ଧାରଣ କରିବାର ଶକ୍ତି ଦୂତ ପାଖରେ ନାହିଁ। ଲକ୍ଷ ଲକ୍ଷ ପ୍ରହରୀ ଶିବଧନୁକୁ ନେଇଥିଲେ, କିନ୍ତୁ ନାଟକ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଶିବଧନୁଟି ଦୂତ ନେଉଛି, ପ୍ରକୃତରେ ତାହା ସମ୍ଭବ ନୁହେଁ। ତେଣୁ ପ୍ରକୃତ କଥା ହଉଛି ତାକୁ ଲକ୍ଷ ଲକ୍ଷ ଲୋକ ନେଇକି ଶିବଧନୁ ରଖିଥିଲେ।
ପ୍ରହରୀ।
ମହାରାଜ।
ମୋର କନ୍ୟା ସୀତାକୁ ସସମ୍ମାନ ଘେନି ଆସ ସ୍ୱୟଂବର ସଭା ମଧ୍ୟେ।
ତଥା ଆଜ୍ଞା ମହାରାଜ।
ଯଶସ୍ୱିନୀ ଭବ। ଆସନ ଅଳଙ୍କୃତ କର ମା ସୀତା। ପ୍ରହରୀ।
ମହାରାଜ।
ରାଜାମାନଙ୍କୁ ସସମ୍ମାନ ଘେନି ଆସ ସ୍ୱୟଂବର ସଭା ମଧ୍ୟେ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ହୋସିଆର! ଅଙ୍ଗ ଦେଶର ରାଜା ବର୍ତ୍ତମାନ ଦରବାରକୁ ବିଜେ କରୁଛନ୍ତି। ହୋସିଆର! ହୋସିଆର! ବଙ୍ଗ ଦେଶର ରାଜା ବର୍ତ୍ତମାନ ରାଜ ଦରବାରରେ ଉପସ୍ଥିତ ହେଉଛନ୍ତି। ହୋସିଆର! ସ୍ୱରାଷ୍ଟ୍ର ନରେଶ ରାଜ ଦରବାରରେ ବିରାଜିତ ହେଉଛନ୍ତି। ସାବଧାନ! କୋଶଳ ନରେଶ ରାଜ ଦରବାରରେ ବର୍ତ୍ତମାନ ବିରାଜିତ ହେବେ। ସାବଧାନ! ମହାରାଜାଙ୍କର ଜୟ ହଉ। ମହାରାଜ,
ପ୍ରହରୀ।
ଏକ ବିଶେଷ ଘୋଷଣା ମହାରାଜ।
କି ବିଶେଷ?
ଜଣେ ଋଷି ଦୁଇ ଜଣ ରାଜକୁମାରକୁ ଧରି ଆମର ଦ୍ୱାର ସମ୍ମୁଖରେ ଛିଡା ହେଇଛନ୍ତି ମହାରାଜ। ଯଦି ଆପଣ ଆଦେଶ ଦେବେ, ମୁଁ ତାଙ୍କୁ ଯାଇକି ସଙ୍ଗରେ ଘେନି ଆସିବି। ଏଇଟା ମୁଁ ଟିକେ ଆଦେଶ ମାଗୁଛି ମହାରାଜ।
ଦେଉଛି ଆଦେଶ ପ୍ରହରୀ, ସସମ୍ମାନ ଘେନି ଆସ ସ୍ୱୟଂବର ସଭା ମଧ୍ୟେ।
ହେ ମୋର ରାଜନ୍ୟ ମଣ୍ଡଳୀ, ଆପଣମାନଙ୍କୁ ନିମନ୍ତ୍ରଣ କରିବା କାରଣ ହେଉଛି ଯେ ଆଜକୁ ଦୀର୍ଘ ଦିନ ହେଲା ମୋର କନ୍ୟା ସୀତାର ବାହାଘର ପ୍ରସ୍ତାବ ହେଉନଥିଲା। ତେଣୁ ମୁଁ କରୁଅଛି ଆୟୋଜନ ସ୍ୱୟଂବର ସଭା। ଏହି ସ୍ୱୟଂବର ସଭା ମଧ୍ୟରେ ରଖିଅଛି ଏକ ସର୍ତ୍ତ। ସେହି ସର୍ତ୍ତ ହେଉଛି, ରଖିଅଛି ଏକ ଶିବଙ୍କର ଧନୁ। ଯେଉଁ ବୀର ଭାଙ୍ଗିଦେବ ଶିବ ଶରାସନ, ନିଶ୍ଚୟ ବିବାହ ଦେବି ତାହାର ସହିତ ମୋର କନ୍ୟା ସୀତାଙ୍କୁ। ଏ ହେଉଛି ମୋର ଦୃଢ଼ ପ୍ରତିଜ୍ଞା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ମୁଁ। ଆଉ ବିଳମ୍ବ ନ କରି ଭାଙ୍ଗି ଦେଇ ଶିବ ଶରାସନ ପ୍ରାପ୍ତ କର ମୋର କନ୍ୟା ସୀତାଙ୍କୁ ଏହି ସ୍ୱୟଂବର ସଭା ମଧ୍ୟରେ।
ଇ ବୁଆ, ଏଠି ପଲେଇ ରେ ବୁଆ, ଏପଟେ ରହିଯାଉଛି। ଏମାନେ ବି ନାଇଁ ପାରଲେ।